କମୁଛି ବାଲେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 49 ନୂଆ କରୋନା ସଂକ୍ରମିତ। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବାକୁ ନେଇ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 49 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ସହରର ସହଦେବଖୁଣ୍ଟାରୁ 2 ଜଣ, ଭୋଇସାହିରୁ 2 ଜଣ, ରାଣୀପାଟଣାରୁ 2 ଜଣ ଓ ନେଳିଆବାଗରୁ 2 ଜଣଙ୍କ ସମେତ ମାନସିଂ ବଜାର, ଗୋପାଳଗାଁ ଓ ମଠସାହି ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 9 ଜଣ, ବାଲିଆପାଳ ବ୍ଲକରୁ 3 ଜଣ, ବସ୍ତା ବ୍ଲକରୁ 2 ଜଣ, ଭୋଗରାଇ ବ୍ଲକରୁ ଜଣେ, ଖଇରା ବ୍ଲକରୁ ଜଣେ, ନୀଳଗିରି ବ୍ଲକରୁ ଜଣେ, ରେମୁଣା ବ୍ଲକରୁ 4 ଜଣ ଓ ସଦର ବ୍ଲକରୁ 17 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 38,454ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 37,509 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏବେ ସକ୍ରିୟ ଥିବା 727 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ 643 ଜଣ ଗୃହ ସଙ୍ଗରୋଧରେ ଏବଂ 55 ଜଣ କୋଭିଡ ହସ୍ପିଟାଲ ବା କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 85, 65, 50, 45 ଓ 42 ବର୍ଷର 5 ଜଣ ପୁରୁଷ ଏବଂ 65 ବର୍ଷର ଜଣେ ମହିଳାଙ୍କୁ ମିଶାଇ 6 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘୋଷଣା କରାଯାଇଥିବା ବେଳେ ଜିଲ୍ଲାରେ ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 213ରେ ପହଞ୍ଚିଥିବା ସରକାରୀ ୱେବ୍ସାଇଟ୍ରେ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱରରେ ସାମୂହିକ ଟିକାକରଣ ପୁଣି ଥରେ ତ୍ୱରାନ୍ୱିତ ହୋଇଛି। ତେବେ ଆସନ୍ତା 9 ଓ 10 ତାରିଖରେ ହେବାକୁ ଥିବା ଦୁଇଦିନିଆ ପର୍ଯ୍ୟାୟରେ 18ରୁ 44 ବର୍ଷ ବର୍ଗର 20,000 ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯିବ। ଏହା ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିନା ସ୍ଲଟ୍ ବୁକିଂରେ ସିଧାସଳଖ ଟିକା କେନ୍ଦ୍ରରେ ପହଞ୍ଚି ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଏଥିପାଇଁ 10,000 ଡୋଜ୍ ଟିକା ସଂରକ୍ଷିତ ରଖାଯାଇଛି। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 8,83,234 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 6,28,775 ଜଣ ପ୍ରଥମ ଡୋଜ୍ ଓ 2,54,459 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି।